ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ରାତି 8ଟା। ତ କିଛି ବ୍ଲଗ୍ ମୁଁ କରିନି। ଏବେ ମୁଁ ଯାଉଛି ଖାଇବା ବନେଇବା ପାଇଁ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କ'ଣ କରିବି କ'ଣ ନାହିଁ। ତ ଇଏ ତାର ବସିକି ଟିକେ ଟିଭି ଦେଖୁଛି, ତ ମୁଁ ବି ମୋବାଇଲରେ ଟିକେ କାମ କରୁଥିଲି। ତ ଏବେ ଯାଉଛି ମୁଁ ଖାଇବା ବନେଇବ। ଆଜି ସକାଳେ ମାଛ ଆସିଥିଲା, ଖାଇ ଦେଇଥିଲି, ଖାଲି ତଣ୍ଟିରେ ଭଲା ଭଲା ଲାଗୁଛି ମୋତେ। ତ ମୁଁ ଏବେ ଯାଉଛି ଖାଇବା ବନେଇବି, ମଟର ତରକାରୀ କରିବି, ରୁଟି। ଆଉ ଏହାର କାଲି ସ୍କୁଲ ନାହିଁ, କାରଣ ଇଲେକ୍ସନ୍ ଯୋଗୁରୁ କ'ଣ ସ୍କୁଲ ଅନଲାଇନ୍ ହେବ, କେତେ ଦିନ ହେବ କହି ହେଉନି। ଆଉ ଅନଲାଇନ୍ ତ ଆପ୍ ମୁଁ ଡାଉନଲୋଡ଼୍ କଲି, କିନ୍ତୁ ତାର ଲିଙ୍କ୍ ଫିଙ୍କ୍ କ'ଣ ହେବ କ'ଣ ନାହିଁ କିଛି ଜଣାପଡ଼ୁନି। ତ 7:40ରୁ ସ୍କୁଲ ଷ୍ଟାର୍ଟ ହେଇଯିବ। ତ ଦେଖିବା କ'ଣ ହେଉଛି କାଲି, କ'ଣ ହେବ।
मैम लोग स्कूल से करेगी या घर से?
पता नहीं, पता चलेगा कल। ତୁ କାହିଁ ତ ବାର ବାର ପକଉଛୁ? ତ ମୁଁ ଏବେ ଚାଲିଲି ଖାଇବା ବନେଇବି। ତ ଦେଖିବା କ'ଣ ହେବ କାଲି। ହଁ, ତ ମୁଁ ଯାଉଛି ଏବେ ଖାଇବା ପିଇବା ବନେଇ ଦେଇ ଆସେ। ମୋତେ ଭୋକ ବି ଲାଗୁଛି, କିନ୍ତୁ ତଣ୍ଟିରେ ଯେମିତି ଲାଗୁଛି ମାଛ ପଶିଛି। ମୋତେ ଆଜି ଇଚ୍ଛା ବି ଥିଲାନି ଖାଇବା ପାଇଁ, ଜବରଦସ୍ତ ମାଛ ଖାଇଛି। ତ ଚାଲନ୍ତୁ ଦେଖିବା କ'ଣ କରିବି କ'ଣ ନାହିଁ। ଆଉ ଗୋଟେ କଥା, ଦେବସ୍ମୀ କ'ଣ ଗୋଟେ ଦେବ ଉଠନି ପୂର୍ଣ୍ଣିମା, ଏଇଟା କେଇ ଜଣ କରନ୍ତି, ଆମର କରନ୍ତି ନାହିଁ ମୋତେ କହିବେ, କାରଣ ଆମ ସିଆଡ଼େ ମୁଁ କେବେ ଦେଖିନି। ମାନେ ସାୟଦ କରୁଥିବେ, ମୋ ନଜର ଆସୁନଥିବ। ଆଉ ତୁଳସୀ ବିବାହ ବି ଅଛି, ତୁଳସୀ ବିବାହ ବି ମୁଁ ସେଠିକି ଆମର ସେପଟେ ମୁଁ ଦେଖିନି। ଯେଉଁମାନେ କରୁଥିବେ କହିବେ। ତ ଏପଟେ କରନ୍ତି, ମାନନ୍ତି ମୁଁ ଭାବୁଛି। ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ। ମୁଁ ଶୋଇକି ରହିଲି ପୁଣି ନିଦ ବାଜେ। ତ ମୁଁ ଚାଲୁଛି ଫଟାଫଟ ଖାଇବା ବନେଇ ଦେଇକି ଆସେ, ତାପରେ ଦେଖିବା କ'ଣ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। Next ଡେର video ଏଇଟା। ତ ଏବେ ଦେଖିପାରୁଥିବେ ମୋ ଷ୍ଟାଣ୍ଡ ଅଛି ଏଇଟା, ଯେଉଁଟାକି ଟୁଟା ଫୁଟା କାମ ଚଳେଇ ଯାଇଛି। ଟେବୁଲ୍ ସେଟଅପ୍ ଏଇଥିପାଇଁ କି ଅବି ତାର ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ଅନଲାଇନ୍ କ୍ଲାସ୍ ସାଢ଼େ 8ଟାରୁ 9ଟା, ହଁ, 8ଟାରୁ 9ଟା, ଘଣ୍ଟେ ହିଁ ଅନଲାଇନ୍ କ୍ଲାସ୍ ହେବ।
आज से स्टार्ट है।
ସେଥିରେ ବହୁତ ତାମଝାମ ତାମଝାମ କରିବାକୁ ପଡ଼ୁଛି। ତ ଏଇ ତ ୟୁନିଫର୍ମ ପିନ୍ଧା ସବୁ ଜାଗାରେ ଆଉ କପି ଫପି ସବମିଟ୍ କରି ରଖୁଛି। ଆଉ ବହୁତ ପ୍ରୋବ୍ଲେମ୍ ବି ହେଉଛି। ସକାଳୁ କିଛି କାମ କରିନି, ଖାଲି ଝାଡ଼ୁ ଘର ପୋଛା ହେଇଛି। ଆଉ ଏଇ କାମ ହିଁ ଥିଲା, ଝାଡ଼ୁ ଘର ପୋଛା। ଆଉ ଗାଧୋଇବା ପାଧେଇବା କିଛି ମୁଁ ହେଇନି, ଖାଇବା ପାଇଁ କିଛି ନାସ୍ତା ଫାସ୍ତା ବି ହେଇନି। ବାବା, ସଜେଇକି ରଖ।
यहाँ पे भी एक है।
ହୁଁ, ସବୁ ସଜେଇକି ରଖ। ପୁଣି ଏସଙ୍ଗେ ଗୋଟେ ମାସ ପାଇଁ ଏମିତି ଚାଲିବ ଅନଲାଇନ୍ କ୍ଲାସ୍। ବ୍ୟାଗଟା ସେଠି ଟାଙ୍ଗି ଦେନି ତ ବାପା ସେଠି କାହିଁ ରଖିଦେଲେ ବ୍ୟାଗଟାକୁ? ଜାଗା ମାରୁଛୁ।
अब मुझे लग रहा था, तो चेक कर लो, साथ दूसरा क्लास करा रहे।
करने दो, पता नहीं।
ओके।
ତ ହଁ, ଚେକ୍ କଲି ତ କିଛି ଥିଲାନି।
हाँ।
सुनीता कुमारी, क्लास हो रही है या नहीं हो रही है? ମେସେଜ ଆସିଛି କି, କାରଣ 7:40ରୁ 12ଟା ପର୍ଯ୍ୟନ୍ତ କ୍ଲାସ୍ ଅଛି। ତ ତାଙ୍କ ମ୍ୟାଡ଼ାମ୍ ଘଣ୍ଟେ କ୍ଲାସ୍ କରି ବନ୍ଦ କରିଦେଲେ, କିନ୍ତୁ ଜଣାପଡ଼ୁନି କ୍ଲାସ୍ ଚାଲିଛି କି ନାହିଁ। ତ ଏବେ ମେସେଜ ଆସୁଛି କ୍ଲାସ୍ ଚାଲିଛି କି ନାହିଁ। ତ ଦେଖିବା କ'ଣ ମେସେଜ ସେମାନେ ରିପ୍ଲାଏ କରୁଛନ୍ତି। क्या हुआ?
फिर मैं वो क्या क्या था ना?
क्या?
वो ये किसका नाम था? अब बोलो वापस से सुनना।
सुनीता कुमारी।
सुनीता कुमारी।
जानता है?
उसके साथ उसकी मम्मी का नाम होगा।
चल।
अरे नहीं, ऐसा कोई बच्चा का ऐसा कोई नाम ही नहीं।
शायद हो सकता है। ତ ମୁଁ ଏବେ ବସିଛି, 9ଟା ହେଲେ କିଛି କାମ କରିନି। ମୋ ମୁଣ୍ଡ ଖାଲି ଇଏ ହେଇଯାଉଛି। ଅନଲାଇନ୍ କ୍ଲାସ୍ ବନ୍ଦ ହେଇଯାଉଛି, କେତେବେଳେ ପିକ୍ଚର ଆସୁନି, କେତେବେଳେ ସାଉଣ୍ଡ କ'ଣ ହେଇଯାଉଛି, କେତେବେଳେ ଆମେ କ'ଣ କହିଦେଉଛୁ। ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଅନଲାଇନ୍ କ୍ଲାସ୍ର। ଆଉ
उनका ठीक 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 हुआ, उसका सब कुछ सुनाई देने गया, सब कुछ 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 ठीक होते गया।
ପତା ନାହିଁ କେମିତି କ'ଣ ହେବ। ଆଜି ଗୋଟେ ଦିନ ମତଲବ ଧୀରେ ଧୀରେ ହେଲେ ଆଦତ ହେଇଯିବ। ତ ମୁଁ ଏଇଟାକୁ ହଟା। ଆଉ ଏଇଟା ମୋର ଷ୍ଟାଣ୍ଡଟା, ମୁଁ ଆଗରୁ ଯେଉଁ ବ୍ଲଗ୍ ଫ୍ଲଗ୍ କରୁଥିଲି ସେଥିପାଇଁ ଆଣିଥିଲି, ଯେଉଁଟାକି ଇମ୍ପ୍ରୁଭ୍ ହେଲାନି ମୋର। ତ ଏ ଷ୍ଟାଣ୍ଡଟା ପୁରା ଖରାପ ହେଇ ପଡ଼ିଛି, ଭାଙ୍ଗି ଭୁଙ୍ଗି, ତ କାମ ଚଳାଉ ହେଇଯାଇଛି।
इसलिए इसको रखे, इतना तो रखे वीडियो नहीं बना रहे तो इसे
खराब हो गया ना, वो कैसे बनाएंगे? बार बार करेंगे तो जितना काम चलाओ है वो भी खराब हो जाएगा। ତ କାମ ଟିକେ
नहीं, अब आपने रखे हुए थे इसलिए।
नहीं।
खराब हो गया था, इसीलिए रख दिए थे, क्योंकि मोबाइल अगर गिर गुर जाएगा तो ଏଟା ଏମିତି କରିଦେଇଛି।
नहीं, जब जब आप वीडियो छोड़े थे ना, वीडियो बना छोड़े थे ना, तब वो रखे दिए थे, इसलिए खराब हो गया।
खराब हो गया था, इसलिए रख दिए।
छेड़ कैसे है?
ତ ଏମିତି ଚାଲିଛି। ଆଉ ଆଜି ହେଲା ମଣ୍ଡେ, ହଜବେଣ୍ଡଙ୍କ ଛୁଟି ଅଛି, ସେ ବାହାରି ଯାଇଛନ୍ତି ତାଙ୍କ ସିଆଡ଼କୁ। ଆଉ ଏବେ ଚାଲିଛି, ଯାଉଛି ଦେଖିବା କେଉଁ କାମ କରିବା, ଗାଧୋଇବା ପାଧେଇବା, ରୋଷେଇବାସ ହେବ। ଆଉ ଏବେ ଦେଖି କ'ଣ କ୍ଲାସ୍ର ମେସେଜ୍ ଆସିଛି କି ନାହିଁ, କ୍ଲାସ୍ ଚାଲିଛି କି ନାହିଁ, ତ ଦେଖିବା। ତ ଚାଲନ୍ତୁ, ଆଗକୁ ଯାହା ହେବ ସେୟାର କରିବି। ତ ହେଲେ ଫ୍ରେଣ୍ଡ, ଏବେ ହେଲାଣି 12ଟା, ମୋର କିଛି ଖାଇବା ହେଇନି। ଭାତ କରିଦେଇଛି ଆଉ ତରକାରୀ ଫରକାରୀ କିଛି କରିନି। ଏବେ ମୁଁ ଗାଧୋଇ ପାଧେଇ ଏବେ ଟିକେ ଲେଟ୍ରେ ଆସିଲି, କାରଣ ୟାର ତ ଚାଲିଥିଲା ଇଏ। ତ ସରିଲା ପରେ ମୋର କିଛି ଛୋଟ ମୋଟ କାମ ଥିଲା, କଲି। ତାପରେ ବେଡ଼୍ ବାଲା ଆସିଥିଲା, ବେଡ଼୍ ଦେଖିକି ଗଲା, କାରଣ ସେ ଆଉ ଗୋଟେ ବେଡ଼୍ ବି ଆମର ବନେଇବା ପାଇଁ ଦେଇଛୁ। ତ ये ବେଡ଼୍
ये हम ये चाहते थे वाला बेड को अंकल जोड़ दिया, जोड़ दिया।
जोड़ा नहीं जाता, ऐसे नहीं होता है, गंदा गंदा।
नहीं।
ତ ଏ ବେଡ୍ ଏ ବେଡ଼୍ ଆଉ ସେ ବେଡ଼୍କୁ ମତଲବ ଆମେ ଚେଞ୍ଜ କରିକି ଆଉ ଗୋଟେ ଛୋଟ ବେଡ଼୍ ବନେଇବୁ।
पापा बोल दिए हैं।
ଆଉ ଗୋଟେ ବେଡ଼୍ ବନେଇତେ ଦେଇଛୁ। ଏ ଏ ଏ ମଜା କରୁଛୁ ନା? ପଡ଼ିବୁ ପଡ଼ିବୁ ତ ମୁଣ୍ଡ କଣା ହେଇଯିବ। ଧରି ସାଇକେଲ ଚଢ଼ୁଛି ତୁ। ତ ମୋତେ ଏଇସାଙ୍ଗେ କିଛି କରତେ ଇଚ୍ଛା ନାହିଁ। ଆଜି ହଜବେଣ୍ଡ ଘରେ ଅଛନ୍ତି ଆଉ ଆଜି ମୋର କନଫ୍ୟୁଜ୍ ଥିଲି, ପଞ୍ଚୁକ ଆରମ୍ଭ ହେଇଗଲାଣି, ମୋର ମନେ ବି ନାହିଁ। ଆଉ ଆଜି ମୋର ବହୁତ ସାରା କାମ ବି ମୋର କରିବାର ଥିଲା, ମୁଣ୍ଡ ଫୁଣ୍ଡ ଧୋଇବାର ଥିଲା, କରିପାରିଲିନି। କାଲି କରିବି, କାରଣ ସକାଳେ ୟାର କ୍ଲାସ୍ ରହିଗଲା ନା, ସକାଳୁ କିଛି କାମ ହେଇପାରୁନି। ତ କାଲିଠୁ ମୁଁ ଷ୍ଟାର୍ଟ କରିବି। ଆଜି ତ ସୋମବାର, ମଙ୍ଗଳବାର, ବୁଧବାର। ପଞ୍ଚୁକ ଏଥର କେତେ ଦିନ ପଡ଼ୁଛି ଆପଣ ଜାଣନ୍ତି? 4 ଦିନ ପଡ଼ୁଛି। ତ 5 ଦିନ ପଡ଼ୁନାହିଁ। ତ 4 ଦିନ କାହିଁ ପଡ଼ୁଛି ସେଟା ଯେଉଁମାନେ ଜାଣିଥିବେ ଦେଖିଥିବେ। ଆଉ ଏଥର 4 ଦିନ ପଡ଼ୁଛି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଫଟାଫଟ ଖାଇବା ବନେଇଦେବି। ଖାଇ ପିଇକି ଗୋଟେ ବେଳେ ଶୋଇକି ଉଠିଲେ 3ଟା ବେଳକୁ ତାର ଟ୍ୟୁସନ୍ ଅଛି। ତ ୟାଙ୍କୁ ଟିକେ ଫୋନ୍ କରିତେ, ତାପରେ ଦେଖିବା। ତ ଏଠି ମୁଁ ରାଜମା ବନେଇବି। ଏଠି କରେଲା ଚିପ୍ସ ବନେଇ ସାରିଲିଣି ଆଉ ଏଠି ରାଜମା ବନାଉଛି। ରାଜମାରେ ପ୍ରଥମେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି, ଟିକେ ଭୁଜି ହେଇଗଲା, ମାନେ ଭାଜି ହେଇଗଲା। ତାପରେ ମୁଁ ଏଠି ପିଆଜ ପେଷ୍ଟ ଦେଇଛି, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ରାଜମାଟାକୁ ଦୁଇଥର ପ୍ରେସର୍ ଲଗେଇଦେଲି, କାରଣ ମୁଁ ଷ୍ଟାର୍ଟିଂରୁ ଜାଣିପାରିଲି ପୁରା ଖୋଲି ଯାଇଛି। ତ ଚାଲନ୍ତୁ, ତାପରେ ଏଟାକୁ ବିଲାତିଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଟିକେ ଗରମ ମସଲା ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଆମେ ଭଲସେ ପିଆଜଟାକୁ ଘାଣ୍ଟି ସାରିଲା ପରେ, ମାନେ କଷି ସାରିଲା ପରେ ଭଲସେ ବିଲାତିଟାକୁ ମୁଁ ଆଡ଼୍ କରିବି, ପୁରା ଡ୍ରାଏ ହେଲା ପରେ। ଆଉ ଏଠି ଦେଖନ୍ତୁ, ଏଇଟା ଟିକେ ଇଗ୍ନୋର କରିବେ। ଏଇଟା ହେଲା ଆମ୍ଲା ଚଟଣି। ହଁ, ଆମ୍ଲା ଚଟଣି। ଏଥିରୁ ମୁଁ କ'ଣ ଆମ୍ଲାକୁ ସିଝେଇ ଦେଇଥିଲି ଆଉ ଅଦା, ରସୁଣ ଆଉ ଟିକେ ଚିନି ଦେଇଛି, ଲୁଣ ସିଝିଲା ଟିକେ ଦେଇଥିଲି, ଦେଇକି କୁଟି ଦେଇଛି। ତାପରେ ଏକୁ ମୁଁ ତଡ଼କା ଲଗେଇବି। ତେଲ ଟିକେ, ହିଙ୍ଗ ଆଉ ଟିକେ ହେଲା କାଶ୍ମୀର ରେଡ୍ ଚିଲି ପାଉଡ଼ର କହୁଛି, ପାଉଡ଼ର ଦେଇକି ଏକୁ ମୁଁ ତଡ଼କା ଲଗେଇବି ଆଉ ଖାଇବା ବହୁତ ଟେଷ୍ଟି। ଆଉ ଇଏ ଭଳିଆ ଟ୍ରାଏ କରିବେ ଜରୁର। ତ ଚାଲନ୍ତୁ, तो रहो। हाँ दे, हाँ, देख लिए हैं, सब लोग देख लिए। ବାପା ଆସିଗଲା ବୋଧେ, ଘଡ଼ଘଡ଼ ହେଉଛି। ବାପା ଆଗେ ଫୋନ୍ଟା ଉଠେଇ କଥା ହଉନି। ତ ଭାତ ମୋର ହେଇଗଲା, ଭୋକ ଲାଗିଗଲାଣି ଆଉ ନିଦକୁ ନିଦ ଆସିଗଲାଣି, ଗୋଟେ ହେଇଗଲାଣି ଆଉ ଲୋକ ଯାଇଛି ତାର। ଚାଲନ୍ତୁ, ରୋଷେଇ କରିଦେବା। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 7:40 ଆଉ ଏଠି ତାର ସେ ବ୍ରେଡ଼୍ ବସି ଖାଉଛି, ଟିଭି ଦେଖୁଛି। ଏବେ ମୁଁ କିଛି କାମ କରିନାହିଁ, ତ କ୍ଷୀର ବ୍ରେଡ଼୍ ଦେଇଦେଇଛି ଆଉ ରାତିର ଖାଇବା ତରକାରୀ ଅଛି, ପ୍ଲସ୍ ରୁଟି ଟିକେ ହେବ। ମୁଁ ରୁଟି ମୋ ପାଇଁ, ମୋ ଛୁଆ ପାଇଁ ଚକଟିଲି ଅଟା ଟିକେ। ତ ଇଏ କହୁଥିଲେ ବାହାରୁ ଯିବା ପାଇଁ ଖାଏ, ତ ଗଲେ ନାହିଁ। ତ କିଛି ସେମିତି ଆଇଟମ୍ ଫାଇଟମ୍ ତ ବନେଇବା ନାହିଁ ଆଜି। ଆଜି ଦିନଟା ପୁରା ବୋର୍ ବୋର୍ ଯାଇଛି ଆଉ ଭଲ ବି ଲାଗୁନି। ତ ଠିକ୍ ଅଛି, ତ ଚାଲନ୍ତୁ, ଆଗକୁ ଯାହା ହେବ ଆପଣଙ୍କ ସହ ସେୟାର କରିବି। ଏବେ ଯାଉ ତାକୁ ହୋମୱାର୍କ ସ୍କୁଲର ସବୁ ଦେଇଛନ୍ତି, ଅନଲାଇନ୍ କ୍ଲାସ୍ ତ ହେଉଛି, ଘଣ୍ଟେ ଲେଖା କ୍ଲାସ୍ ହେଲା। ତାପରେ ଯାହା ମତଲବ ପଠେଇବା କଥା ପଠେଇ ଦେଇଛନ୍ତି। କପି ଲେଖିବା ଜିନିଷକୁ ମାନେ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତି। ତ ଚାଲ, ତାକୁ ପଢ଼ିବାର ଦେଇ ଖାଇବା ପିଇବା ବନେଇବା। ଆଉ ମୋର ଏଇଟା କାହିଁକି ଗଳୁଛି ମୁଁ ଜାଣିପାରୁନି। ତ ଚାଲନ୍ତୁ, ଆଗକୁ ଯାହା ଆପଣଙ୍କ ସହିତ ସେୟାର କରିବି।
से ज्वाइन नहीं करोगे कल मैं उससे क्लास में नहीं आने दूंगी। प्लीज ये आप लोग बाद में करोगे, ठीक है? मैं स्क्रीन भेज दूंगी।
नहीं, हो गया रिकॉर्डिंग।
बाद में करना, मैम ने मना किया।
रिकॉर्डिंग हो रहा है, बाद में तुम कर सकते हो।
अभी आप लोग नहीं लिखो, बहुत टाइम लगेगा।
कोई बात नहीं, बाद में लिख देना।
अभी मैम ने मना किया बेटा, रुक जाइए।
मैं स्क्रीन भेज दूंगी, आप लोग बाद में लिख लेना। ओके? बहुत बेटर है ना, मैं समझा देती हूँ। ओके?
देखो मैम समझा रही है, सुनो।
मैं भेज दूंगी।
24।
जैसे स्क्वायर है, और
थोड़ा आराम से बनेगा अभी।
बनाएंगे।
मैम।
हम लोग बेसन, ब में एक ही मात्रा लगाएंगे तो क्या बनेगा? बेसन। ओके, ये आप लोग कॉपी में लिखोगे।
मैं कॉपी में लिखना है। रिकॉर्डिंग रिकॉर्डिंग हो जाएगा, आराम से लिखना। तू तेरा काम कर, मतलब वीडियो बन रहा है।
तेरा नहीं ज्वाइन हो रहा है।
बच्चे लोग।
मेरा है, याद आ गया।
मैम।
तो
एक मिनट, भेज रही हूँ पिक्चर। पिक्चर अब आई स्क्रीन पे? प्लीज अब मैं ग्रुप में बाद में भेज
না ম্যাম, আলাদা করে লিখে
Island is surrounded by water. Island is surrounded.
Ma'am साफ साफ नहीं दिख रहा।
मैम, साफ साफ नहीं दिख रहा है।
Yes.
Ma'am, साफ साफ नहीं दिख रहा है।
1 minute, 1 minute. I will share screen. I will share screen. Yeah.
Ma'am, दिखाई नहीं दे रहा है।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସରି, ମୁଁ ଭୁଲି ଯାଉଛି, ଗୁଡ୍ ଇଭିନିଂ କହିଦେଉଛି, କାରଣ ଏବେ ହେଲାଣି ଗୁଡ୍ ଆଫ୍ଟରନୁନ୍। ତ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ଡେରେ ଏଇଟା ଭିଡ଼ିଓ। ତ ମୁଁ ଆଜି ନା ପୁରା ଘର ପୁରା ଝାଡ଼ିକି ସଫାସଫି କଲି, ମୁଣ୍ଡ ଫୁଣ୍ଡ ଧୋଇଛି। ଆଜି ତୁଳସୀ ବିବାହ, ତ ତୁଳସୀ ବିବାହର ଆଜି ପୂଜା ବି ଟିକେ ତୁଳସୀ ପାଖରେ କରିବି। ଆଉ ତ ଏଠି ଦେଖନ୍ତୁ, ଏଇ ଯେଉଁ ଷ୍ଟାଣ୍ଡ ଆଣିଥିଲେ, ଏଠି ମୁଁ ଲଗେଇ ଦେଇଛି। ଏଠି ଛୋଟ ଷ୍ଟାଣ୍ଡ, ଏଠି ଠିକ୍ସେ ଲାଗିନି। ଆଉ ଏଠି ଏଟା ଟିକେ ଭଲ ଲାଗୁଛି। ଏଟା ଠିକ୍ସେ ଲାଗିନି ନା, ଏଟା ରଖିଦେବି, ଇଏ ଲାଗୁଛି। ଏଟା ଏଠି ଦେଖନ୍ତୁ, ଏଠି ବାହାରି ଗଲାଣି ନା, ଆଉ ଗୋଟେ ଲଗେଇଛନ୍ତି ବୋଧେ। ହଁ, ଆଉ ଗୋଟେ ଲଗେଇଛନ୍ତି, ଏଇଟା ଠିକ୍ ଲାଗିଲାନି। ତ ଯେମିତି ସେମିତି ଲାଗିଯାଇଛି, କାରଣ ଆମକୁ ଏବେ ଘର ଟିକେ ଚେଞ୍ଜ କରିବାର ଅଛି ନା। ତ ଯାହା ହେବ ଦେଖିବା, ଘର ଦେଖିକି ଆଉ ଗୋଟେ ସେଠି ସେଟ୍ କରିବା। ଯେମିତି ସେମିତି ଯେଉଁଠି ଜାଗା ପାଇଲୁ, ସେଠି ସବୁ ରଖି ରଖି ଦେଇଛୁ। ଆଉ ଖାଲି କହି ହେଉଛି, ଏବେ କପଡ଼ା ଫପଡ଼ା ଖାଇ ଦେଇକି ଯାଇଥିଲି ଛାତକୁ, କାରଣ ହଜବେଣ୍ଡଙ୍କ ଡ୍ୟୁଟି ହେଇଯାଇଥିଲା, ଡ୍ୟୁଟି ଟାଇମ୍ ହେଇଯାଉଥିଲା। ତ ଆମେ ସବୁ ମିଶିକି ଖାଉ। ତ ଖାଇଦେଇକି ଏବେ ଛାତକୁ ଗଲି, କପଡ଼ା ଫପଡ଼ା ଶୁଖେଇକି ଆସିଲି। ଆସିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଆଜି ଦେଖିଥିବେ, ଆଜି ସକାଳୁ ମୁଁ କିଛି ବ୍ଲଗ୍ କରିନି, କାରଣ ଛୁଆର ଅନଲାଇନ୍ କ୍ଲାସ୍ ଚାଲୁଛି, ମୋବାଇଲ ପୁରା ଚାର୍ଜ ସରିଯାଉଛି। ତା ଭିତରେ ଯାହା ମୁଁ ଟିକେ ସ୍କ୍ରିନ୍ ରେକର୍ଡ଼ିଂ ଯେଉଁ କରିଛି, ତ ସେଇଟା ଜାଣିପାରିବେ ସେଥିରେ କେମିତି କ'ଣ ପାଠ ପଢ଼ା ଚାଲିଛି, କ'ଣ ଚାଲିଛି, ଛୁଆମାନେ କେମିତି ହେଉଛନ୍ତି, ସେଇଟା ଆପଣମାନଙ୍କୁ ସେୟାର କରିଦେବି। ତ ଏଇ ଛୋଟିଆ ଭିଡ଼ିଓ ମୋର, ଚାଲନ୍ତୁ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ତ ନେକ୍ସଟ ଭିଡ଼ିଓ ଦେଖେଇବି ଆଜି ତୁଳସୀ ପୂଜା କେମିତି କ'ଣ କରିବି କ'ଣ ନାହିଁ, ତ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଭାବୁଛି କ'ଣ କିଛି ଆଇଟମ୍ କରିବି କି ନାହିଁ, କାରଣ କିଛି ମୁଣ୍ଡ ବୁଦ୍ଧି ବସୁନି, ଚିନ୍ତାରେ ଲାଗିଗଲି। ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Till then, bye bye.